ହିରୋଇନ କାନ୍ଦିଲା, କାନ୍ଦିଲା, ସୀତାରା ବାଜିଲା, ସୀତାରା ବାଜିଲା, ସୀତାରା ବାଜିଲା। ଭିଲିଆନ ଆସି ପହଞ୍ଚିବ। କଣ ବାଜିବ ସନ୍ତୋଷ ବାବୁ? ମଖମଲ ମ୍ୟୁଜିକ ବଜା।
ଆପଣ?
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ। କମେଡି କରେ, କ୍ୟାରେକ୍ଟର କରେ, ହେଲେ ମୋ ଭିଲିଆନ ରୋଲ ପୁରା ଜବରଦସ୍ତ।
ଦେଖନ୍ତୁ, ଆପଣ କିଏ ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି।
ଦେଖା ହେଲା, କଥା ହେବା, ତାପରେ ଆଗକୁ ଆଗେଇବା।
ଏଇଟା ପାଗଳଟା କି ବେ?
ମୋ କଥା ଶୁଣିଲେ ତମେ ବି ପାଗଳ ହେଇଯିବ।
ଦେଖ, ଏମିତିରେ ମୁଁ ବହୁତ ଟେନସନରେ ଅଛି। ଯାହା କହିବାର ଅଛି ଚୁପଚାପ କୁହ।
ଚମକିଲ କି?
କହିଲି ପରା, ଯାହା କହିବାର ଅଛି ଚୁପଚାପ କୁହ।
କାହିଁକି?
ଏମିତିରେ ମୁଁ ବହୁତ ଟେନସନରେ ଅଛି।
ଜାଣେ।
କଣ ଜାଣ ତମେ? କହିଲି ନା, ଏମିତିରେ ମୁଁ ବହୁତ ଟେନସନରେ ଅଛି।
ଜାଣେ।
କଣଟା ଜାଣ? ମୋ ଭାଉଜ ଗର୍ଭବତୀ ଥିଲେ।
ଏକଥା ବି ଜାଣେ।
ଛୁଆଟା ଜନ୍ମ ହଉ ହଉ ମରିଗଲା।
ଏକଥା ବି ଜାଣେ।
ଆଚ୍ଛା, ଆଉ କଣ କଣ ଜାଣିଛନ୍ତି ଆପଣ?
ମୁଁ ଯୋଉ
ପଚାରୁଛି, ଆଉ କଣ କଣ ଜାଣିଛନ୍ତି ଆପଣ?
ମୁଁ ଯୋଉଟା ଜାଣିଛି ସେଟା ତମେ ଜାଣିନ କି ତମ ପରିବାରର କେହି ଜାଣିନ। ତମ ଭାଉଜକୁ ବିଷ ଇଞ୍ଜେକ୍ସନ ଦେଇ ମରା ଯାଇନି। ତମ ଭାଉଜର ଛୁଆଟାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି। ଆଉ ସେ ବିଷ ଇଞ୍ଜେକ୍ସନଟା ଦେଇଛି ତ ବଡ ଭାଇ ଅମ୍ଳାନ ସାମନ୍ତରାୟ।
ବାହାରି ଯା ମୋ ଆଖି ସାମ୍ନାରୁ, ଯେତେ ଶୀଘ୍ର ପାରୁଛ ବାହାରି ଯା। ଜାଣିଛ, ଏ କଥା ଯଦି ମୋ ଭାଇ ଜାଣନ୍ତି ତାହେଲେ ତମ ଅବସ୍ଥାଟା କଣ ହବ ଜାଣିପାରୁଛ ତ? ଜାଣିପାରୁଛ ତ ତମେ?
ଯଦି ଏ କଥାଟା ବାହାରେ ପ୍ରକାଶ କରି ଦିଆଯାଏ, କଣ ହବ ତମ ଭାଇଙ୍କ ଅବସ୍ଥା?
ବାଦଲ, ତମେ ଏଠି?
ୟେସ୍, ଚିହ୍ନି ପାରିଲ ବୋଧେ ନା?
ଓ, ସେଦିନ କଲେଜ କ୍ୟାମ୍ପସରେ ଖାଇଥିବା ମୋଠାରୁ ଥାପଡ଼ଟା ଏପର୍ଯ୍ୟନ୍ତ ଭୁଲି ଯାଇଛ ବୋଧେ।
ବାଦଲ, ଏଇଟା ଲଡ଼କି ନେଇ है, ମାଇ ସିଂହ है।
ଅପେକ୍ଷା କର ଭାଇ, ଏଇ ମାଇ ସିଂହଟାକୁ କେମିତି ବିଲେଇ ବନଉଛି ତମେ ଦେଖ, ଦେଖ, ଦେଖ। ଶ୍ରାବଣୀ ସାମନ୍ତରାୟ, ଏ ଭିଡିଓଟାକୁ ଟିକେ ଭଲ ଭାବରେ ଦେଖ।
ଏଇଟା ତ
କଣ ଦେଖାଯାଉଛି କହୁନ?
ମୋ ଗୀତା ଭାଉଜ ଓଟିରେ ଶୋଇଛନ୍ତି।
ତାପରେ?
ତାଙ୍କ ନବଜାତ ଶିଶୁ ତାଙ୍କ କୋଳରେ ଶୋଇଛି।
ତାପରେ?
ମୋ ବଡ ଭାଇ ଇଞ୍ଜେକ୍ସନ ଦଉଛନ୍ତି।
ଆଉ ସେ ଇଞ୍ଜେକ୍ସନଟାକୁ ଟିକେ ଜୁମ୍ କରିକି ଦେଖ, ସେଥିରେ କଣ ଲେଖାଯାଇଛି।
ପଏଜନ।
ପଏଜନ। ଆଉ ସେ ବିଷ ଇଞ୍ଜେକ୍ସନ ଦେଇ ମାରିଛି ତୋ ବଡ ଭାଇ ଅମ୍ଳାନ ସାମନ୍ତରାୟ।
ଆଉ ସେ ଇଞ୍ଜେକ୍ସନଟାକୁ ତମ ଭାଇ ହାତକୁ ମଡେଇଥିବା ଲୋକଟା ଟିକେ ଦେଖୁନ, ଦେଖ ଦେଖ।
ବାଦଲ, ତମେ?
ଓ yes!
ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଦେଲ, ମୋ ଉପରକୁ ହାତ ଉଠେଇଦେଲ ତମେ। You rascal!
ତୋ ବଡ ଭାଇ ଆରେଷ୍ଟ ହବ, ତା ଡାକ୍ତରୀ ସାର୍ଟିଫିକେଟ ବ୍ୟାନ୍ ହବ।
25 କିଲିଆ ତାଲା ଝୁଲିବ।
ନର୍ସିଂ ହୋମରେ ନକଲି ଇଞ୍ଜେକ୍ସନ ବ୍ୟବହାର କରିଥିବା ଅପରାଧରେ ତୋ ଭାଇଟା ତ ନିଶ୍ଚୟ ଜେଲ୍ ଯିବ। ଆଉ ଯଦି କଥାଟା ବାହାରେ ପ୍ରକାଶ କରି ଦିଆଯାଏ, ଲୋକ ଠେଲା ପଥର ମାରି ତୋ ଭାଇଟାକୁ ମାରି ପକେଇବେ।
ନାଇଁ ବାଦଲ, ତମେ ସେମିତି କରନି ବାଦଲ, ତମେ ସେମିତି କରନି। ଆମ ବଡ ଭାଇ ହଉଛନ୍ତି ଆମ ଘରର ମଝି ଖୁଣ୍ଟ। ଖାଲି ମଝି ଖୁଣ୍ଟ ନୁହନ୍ତି, ଆମ ପରିବାର ପାଇଁ, ଆମ ଭାଇ ଭଉଣୀଙ୍କ ପାଇଁ ସେ ଆମ ବଡ। ଯଦି ପୋଲିସ ମୋ ବଡ ଭାଇକୁ ଆରେଷ୍ଟ କରିନିଏ, ତାହେଲେ ଆମ ଘରର ଛାତଟା ଆମ ଉପରେ ଭୁଶୁଡି ପଡିବ। ଆମେମାନେ ବର୍ବାଦ ହେଇଯିବୁ, ବର୍ବାଦ ହେଇଯିବୁ ଆମେମାନେ।
ବର୍ବାଦ ହେଇଯାଇଛି ଏ ବାଦଲ। ମନେ ପକା, ମନେ ପକା ଶ୍ରାବଣୀ, ମନେ ପକା। ସେଦିନ କଲେଜରେ ମତେ ଥାପ୍ପଡ଼ ମାରିନଥିଲୁ ଯେ ତୋ ଭାଇକୁ କହି ମତେ କଲେଜରୁ ବାହାର କରିଦେଇଛି। ପାଠ ପଢା ବନ୍ଦ, ଭବିଷ୍ୟତ ଅନ୍ଧାର। ଆଉ ତାରି ପ୍ରତିଶୋଧ ନବା ପାଇଁ ତୋର ଭାଇର ହସ୍ପିଟାଲରେ ମୁଁ ବେହେରା କାମ କରୁଛି। ସୁଯୋଗକୁ ଅପେକ୍ଷା କରିଥିଲି ଶ୍ରାବଣୀ, ଆଜି ସୁଯୋଗ ମୋ ହାତ ମୁଠାରେ।
ଶୁଣ, ତୋରି ଭାଇ ପାଇଁ ଏ ଅଲରାଉଣ୍ଡର ଅଗସ୍ତ୍ୟ 25 ବର୍ଷ ଜେଲ ଦଣ୍ଡ ଭୋଗିଛି। ତୁ ଦେଖିବୁ, ତୋ ଭାଇ ବି ଘରେ ରହି ଜେଲ ଦଣ୍ଡ ଭୋଗିବ। ଆରେ ତୋରି ଭାଇ ପାଇଁ ଏ ଅଲରାଉଣ୍ଡର ଅଗସ୍ତ୍ୟର ଆଖିରୁ ଲୁହ ଝରିଛି, ଲୁହ। ତୋ ଭାଇ ଆଖିରୁ ଲହୁ ଝରିବ, ମରିବ ସେଇଟା, ସେଇଟା ମରିବ।
ମୁଁ ତୁମକୁ ହାତ ଯୋଡୁଛି ବାଦଲ, ଏଥିରେ ମୋ ବଡ ଭାଇଙ୍କର କିଛି ବି ଦୋଷ ନାହିଁ। ସେଦିନ ମୋରି ପାଇଁ ମୋ ବଡ ଭାଇ ତୁମକୁ କଲେଜରୁ ତଡ଼ି ଦେଇଥିଲେ। ଏଥିରେ ମୋ ବଡ ଭାଇଙ୍କର କିଛି ଦୋଷ ନାହିଁ। ଯାହା ଦଣ୍ଡ ଦବା କଥା ମତେ ଦିଅ, ଯଦି ପାରୁଛ ମତେ ମାରିଦିଅ, ହେଲେ ମୋ ବଡ ଭାଇଙ୍କର କିଛି ବି କ୍ଷତି କରନି। ପ୍ଲିଜ ବାଦଲ, ମୋ ବଡ ଭାଇଙ୍କର ତମେ କିଛି ବି କ୍ଷତି କରନି।
କାଲକୁ ମାରିଲେ ବେଶୀ ଦିନ ଜାଗଟା ରହେନି ଶ୍ରାବଣୀ। ଏମିତି ଜାଗାକୁ ଏମିତି ମାଡ଼ ମାରିବି, ମଲା ଯାଏ ଦାଗ ଥିବ। ଅଦେଖା ଦାଗ ଦେବି ଶ୍ରାବଣୀ, ଅଦେଖା ପୁଣି ଅଲିଭା। ମଲା ଯାଏ ଦାଗଟା ସଚେତ ଥିବ ବେ।
ବାଦଲ।
ଭାଇବା।
କି ମାଡ଼ ଦବୁ ଅଦେଖା ପୁଣି ଅଲିଭା, କି ମାତ?
ଭାଇ, ପ୍ରେମ ଦାଗ।
ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର। बादल, तेरे को लात मार रही है लड़की।
ଭାଇ।
ହଁ, କହୁନୁ।
ଭାଇବା।
ହଁ।
ତମର ଫେସବୁକ୍ ଅଛି କି?
ଆରେ ଫେସବୁକ୍ କଣ?
ହଁ।
ଫେସବୁକ୍, ହ୍ୱାଟ୍ସଆପ, ମେସେଞ୍ଜର, ଟ୍ୱିଟର ସବୁ ଅଛି।
ସବୁ ଅଛି। ଗୋଟେ କାମ କର।
କହୁନୁ।
ଯୋଉ ଏ ଭିଡିଓଟା ଆମେ ସୁଟିଂ କରିଥିଲେ, ସେଟା ସବୁଥିରେ ସେୟାର କରିଦିଅ। ଦେଖିବ ଇଏ ଭାଇ ଭଉଣୀ ଆମର କଣ କରି।
ଆରେ ବାଦଲ।
ଭାଇ।
ହେଡଲାଇନରେ କଣ ଲେଖିବି?
ହେଡଲାଇନରେ ଲେଖ, ଡକ୍ଟର ଅମ୍ଳାନ ସାମନ୍ତରାୟ ବିଷ ଇଞ୍ଜେକ୍ସନରେ ନବଜାତ ଶିଶୁର ମୃତ୍ୟୁ।
ଛାଡ଼ିଦେବି?
ଛାଡ଼ିଦିଅ ଭାଇ।
ଛାଡ଼ିଦେବି?
ଛାଡ଼ିଦିଅ।
ମୋର ଭୁଲ ହେଇଯାଇଛି। ମୋ ଭାଇର କିଛି ଦୋଷ ନାହିଁ। ମୋ ଭୁଲ ପାଇଁ ମୋ କାନ ଧରୁଛି। ଦେଖ, ମୋ କାନ ଧରି ଥାପଡ଼ ମାରୁଛି। କାହିଁକି ତମେ ମାନେ ମତେ ଏମିତି କଷ୍ଟ ଦଉଛ? ଯଦି ପାରୁଛ ମାରି ଦଉନ ମତେ।
ମରିବ।
ମରିବୁ ଶାଲେ, ମରିବୁ। ତା ପୂର୍ବରୁ ତୋ ଭାଇର କୋଟି କୋଟି ଟଙ୍କାର ନର୍ସିଂ ମୋ ନାଁରେ ହେଇସାରିବ ପରେ।
ଏ ବାଦଲ, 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 ଏ ଜାଣିଦେଲି, ଜାଣିଦେଲି, ଜାଣିଦେଲି।
ଜାଣିଦେଲ?
ଏ ତୁ ଯୌତୁକ ବାବଦରେ କଥା କହୁଛୁ ନା? ହେଲେ ବାଦଲ।
ଭାଇ।
ଯୌତୁକ କାଇଁ?
ଭାଇ।
ହଁ।
ଦବ ନା, ଯୌତୁକ ଦବ।
ଦବଟି?
ଗେହ୍ଲି ଭଉଣୀଟା ଯେତେବେଳେ, ଡକ୍ଟର ଭାଇଟା ଯୌତୁକ ଦବ ନା।
ବାଦଲ।
ଭାଇ।
ଡାକ୍ତର ବାବୁଙ୍କ ଘରକୁ ମୁଁ ବିବାହ ପ୍ରସ୍ତାବ ନେଇଛି।
ତମେ ଯିବ?
ଆଉ କିଏ ଯିବ? ଆଉ ବଡ ଭାଇ ମୁଁ, ତୁ ଯିବୁ ନା ମୁଁ ଯିବି ନା ତୁ ଯିବୁ?
ତମେ ଯିବ।
ଆଉ ତୁ ବାହା ମୁଁ ଯିବି।
ଇଏ କଣ ଏମିତି ମାରୁଛି ଭାଇ? ଯୌତୁକ ପ୍ରସ୍ତାବ ତ ନେଇକି ଯିବ। ଶ୍ରାବଣୀ ସହିତ ମୋର ବାହାଘର ହବ, କିନ୍ତୁ ତା ପୂର୍ବରୁ ଏଇଠି ଏବେ ଆ ସହିତ ମୋର ଚଉଠି ହବା।
ମୁଁ ଅଲରାଉଣ୍ଡର ଅଗସ୍ତ୍ୟ, କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲିଆନ ରୋଲ ଜବରଦସ୍ତ। ବାଦଲ।
ଭାଇ।
ବାଦଲ।